ଯୋଉଠି ଗାଡ଼ି ପାର୍କିଂ ହେଇଛି, ଆମେ ତା ଭିତରେ ରହିଛୁ। ତଳ ଏରିଆକୁ ବାହାରକୁ ଯିବା ପରିସ୍ଥିତି ନାହିଁ। ଏଇ ଟାଇପ୍ର ବର୍ଷା ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ତେଣୁ ବାହାରକୁ ଯିବାର ଚାନ୍ସ ନାହିଁ। ଏଇଠି ଅପେକ୍ଷା କରିଛୁ। ଯେତେବେଳେ ବର୍ଷା ଛାଡ଼ିବ, ଆମେମାନେ ଯିବୁ, ଦେଖିବୁ କେଉଁଠି କ'ଣ ଅଛି। ଏବେ ତ 2:30 ହେଇଗଲାଣି। ବର୍ଷା ଛାଡ଼ିଲା ପରେ ଦେଖିବୁ କେଉଁଠି କ'ଣ ମିଳିବ ଖାଇବାକୁ। ତମେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ମୁଁ ଆସିକି କହିଥିଲି, ମୁଁ ଆସିକି ସମ୍ ହସ୍ପିଟାଲରେ ସକାଳୁ ପହଞ୍ଚି ଯାଇଛି। ତ ଭିତରକୁ ଯାଉଛି ଟିକେଟ୍ କରିବା ପାଇଁ। ତ ଘରୁ କିଛି ଖାଇକି ଆସିନଥିଲି। ଆଜି ଶ୍ରାବଣ ସୋମବାର, ତ ବସିକି ଟିକେ ବିସ୍କୁଟ ଆଉ ଥଣ୍ଡା ଟିକେ ପିଇକିରି ଆସିଲି। ଆଉ ଚାଲିକି ଯାଉଛି ଭିତରକୁ, ଗଲା ପରେ ଟିକେଟ୍ କରିବା। ଆଉ ସାର୍ କ'ଣ କହୁଛନ୍ତି, ସାର୍ଙ୍କୁ ଦେଖା ହେଲା ପରେ ଜଣାପଡ଼ିବ। ମୁଁ ଗୋଟିଏ ଭିଡ଼ିଓ ବି ଅପଲୋଡ଼ କରିଥିଲି, ତ ଡକ୍ଟରଙ୍କୁ ଦେଖା ହେଇପାରିନଥିଲି ନେରରେ। ତ ଆଜି ମୁଁ ଆସିଛି, ତ ଜଣାପଡ଼ିବ, ଅପେକ୍ଷା କରିକି ବସିବାକୁ ପଡ଼ିବ। ସାର୍ 10:30 ପରେ ଆସନ୍ତି ଆଉ ମୁଁ ନମ୍ବର କରିକି ଦେଖାହେବି। ଡକ୍ଟର କ'ଣ କହିଲେ, ସେ ସବୁ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ମୁଁ ଏବେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅଛି ଆଉ ସବୁ କଥା ମୁଁ ଆପଣଙ୍କୁ ଜଣେଇବି। ଆଉ ଆପଣ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆପଣଙ୍କ ସହିତ ଏମିତି ଯୋଡ଼ି ହେଇକି ଥାଏ। ଚାଲନ୍ତୁ, ଆଗକୁ ସବୁ କ୍ଲିପ୍ସ ନେଇ ନେଇ ମୁଁ ଆପଣଙ୍କୁ କହିବି, ଦେଖେଇବି। ତ ବଡ଼ ଆଶ୍ଚର୍ଯ୍ୟର କଥା, 15 ବର୍ଷ ତଳେ ମୁଁ ଆସିଥିଲି ହସ୍ପିଟାଲକୁ। ମୋର ପୁତୁରାର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ତ 24 ଦିନ ଆମେ ଆଇସିୟୁରେ ଥିଲୁ। ଏଇ ସମ୍ ହସ୍ପିଟାଲ ପୁତୁରା ପାଖରେ ଆମେ ଜଗିକି ରହୁଥିଲୁ। ସେତେବେଳେ ଆସିଥିଲି 15 ବର୍ଷ ତଳେ। ତ ଆଜି 15 ବର୍ଷ ପରେ ଯେତେବେଳେ ଆସିଲି ହସ୍ପିଟାଲ ଭିତରକୁ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ସେଇ ଘଟଣାଟି ମନେ ପଡ଼ିଯାଉଛି। ସେ ଯେଉଁ ସମୟ ଥିଲା, ସେ ଯେଉଁ ମୁହୂର୍ତ୍ତ ଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସବୁ ଆଶା ହରେଇଥିଲୁ, ଭଗବାନଙ୍କୁ ଭରସା କରିଥିଲୁ। ଗୋଟେ ପୁନର୍ଜନ୍ମ ତାକୁ ମିଳିଥିଲା, ଆମେ ଯାଇଥିଲୁ। ତ ଆଜି ପୁଣି ଏଇ ଜାଗାକୁ ମୁଁ ଆସିଛି ନିଜକୁ ଏଠି ସୁସ୍ଥ କରିବା ପାଇଁ। ତ ଅତୀତ ମନେ ପଡ଼ିଯାଉଛି, ଏମିତି କିଛି ଘଟଣା ଆମ ସହିତ ଘଟିଥିଲା। ତ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହିଁବି କି ମୁଁ ଆରାମସେ ଟିକେଟ୍ କରିପାରିଲି ଶ୍ରୀକାନ୍ତ ସାର୍ଙ୍କ ସହିତ ଦେଖା କରିବା ପାଇଁ। ଶ୍ରୀକାନ୍ତ ସାହୁ ଡକ୍ଟର, ନ୍ୟୁରୋଲୋଜି ଡକ୍ଟର ସେ। ଆଉ ମୋର ନମ୍ବର ହେଇଯାଇଛି, ସିରିଏଲ୍ ନମ୍ବର 10ରେ ଅଛି। ସାର୍ ଆସିନାହାନ୍ତି, 11:30ରେ ଆସିବେ। ତ ମୁଁ ଭିତରେ ଅଛି, ଅପେକ୍ଷା କରିକି ଅଛି। ହସ୍ପିଟାଲ ବହୁତ ଚେଞ୍ଜ ଚାଞ୍ଚ, ଏତେ କିଛି ଡେଭଲପମେଣ୍ଟ କରିସାରିଛି ଯେ କେଉଁଠି ପଶେଇ କେଉଁଠି ବାହାରିବି ମୁଁ ନିଜେ ବି ଜାଣିପାରୁନି। ତ ଅପେକ୍ଷା କରିଛି, ଡକ୍ଟର କ'ଣ କହିବେ ସେସବୁ ନିଶ୍ଚିତ ଆପଣଙ୍କ ପାଖରେ ରଖିବି। ତ ଦେଖିବା ଭଗବାନଙ୍କର ଇଚ୍ଛାରେ ମୁଁ କେତେ ସୁସ୍ଥ ହେଇପାରୁଛି। ମୋର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ କି ମୁଁ ଏଇ ଗୋଟେ ଥର ଦେଖାରେ ନିଶ୍ଚିତ ସୁସ୍ଥ ହେଇଯିବି, ମୋ ମୁଣ୍ଡ ବହୁତ ଆରାମ ହେବ। ବାସ୍ ଏଇ ଆଶା ବିଶ୍ୱାସ, ଆପଣମାନଙ୍କ ଆଶୀର୍ବାଦ। ତ ପୁଣି ଖବର ମିଳିଲା ଯେ ସାର୍ ଆସିବାର ଥିଲା 10:30ରେ। ତ 10:30 ତ ହେବ, ସାର୍ ଆସିବେନି। ପୁଣି ଡିକ୍ଲେୟାର କଲେ କି ସାର୍ 11:30ରେ ଆସିବେ। ତ ଆଜି ଯେହେତୁ ସୋମବାର, ଉପବାସ ନା, ତ ସେଥିପାଇଁ ମୁଁ ଟିକେ ପଇଡ଼ ପିଇବା ପାଇଁ ବାହାରକୁ ଆସିଲି। ମୋତେ ତ ଏ ହସ୍ପିଟାଲରେ ପାଗଳା ମୁଁ ହେଇଯିବି, ମାନେ ଜାଣିପାରୁନି। ଖାଲି ବୁଲି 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 ବୁଲିକିରି ହେଇକିରି ଆସି ବୁଝି ବୁଝି ସିକ୍ୟୁରିଟିକି ପଚାରି ପଚାରି ଆସିଛି। ଦେଖନ୍ତୁ, ଏଇ ରାସ୍ତାରେ ବାହାରିଛି, ଓଲଟା ରାସ୍ତାରେ। ତ ପଇଡ଼ ଟିକେ ପିଇକି ପୁଣି ଯାଇକି ଅପେକ୍ଷା କରିବି। ହେଇପାରେ ମୋ ସିରିଏଲ୍ ନମ୍ବର ଆସିଲା ବେଳକୁ 12ଟା ହେଇଯିବ। ତାପରେ ଆମେ ଜାଣିବା ସବୁ କଥା। ତ ମୋର ସାର୍ଙ୍କୁ ଦେଖା ହେଇଗଲା, ବହୁତ ଖୁସି ଲାଗିଲା, ବହୁତ ଭଲରେ ଦେଖାହେଲି। ଆଉ ଏଇଠି ସବୁ ଆଣିକି ଟେଷ୍ଟ ପାଇଁ ସବୁ ଦେଇଦେଲି, ଆପଣ ଦେଖିପାରୁଥିବେ। ଏଇଟା
ହଁ।
ଟେଷ୍ଟ ପାଇଁ ଦେଇଦେଲି, ଯାହା ଯାହା ଲେଖିଲେ। ଆଉ ବିଲ୍ ବି କରିକି ନେଇ ଆସିଲି। ରିପୋର୍ଟ ସବୁ ଗୁରୁବାର ଆସିଯିବ, ତାପରେ ଜଣାପଡ଼ିବ। ଏବେ କିଛି ମେଡ଼ିସିନ ସାର୍ ଲେଖିଦେଇଛନ୍ତି, ମୁଁ ସେ ମେଡ଼ିସିନ ଗୁଡ଼ା ନେଇକି ଘରକୁ ପଳେଇବି। ତାପରେ ରିପୋର୍ଟ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କି ଅସୁବିଧାଟା କେଉଁଠି ରହିଲା। ତ ସେଇଟା ଜାଣିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ରିପୋର୍ଟକୁ। ତ ଏବେ ହସ୍ପିଟାଲରୁ ପଳାଉଛି। ଲାବୋରେଟୋରୀରେ ମୁଁ ସବୁ ଟେଷ୍ଟ ଦେଇଦେଲି, ଚାରିଟା ଟେଷ୍ଟ ଲେଖିଥିଲେ, ଚାରିଟା ଯାକ ଟେଷ୍ଟ ମୁଁ ଦେଇଦେଇଛି। ତ ଏବେ ମେଡ଼ିସିନ କାଉଣ୍ଟରରେ ମୁଁ ଅଛି, ଲାଇନରେ ଅଛି ମେଡ଼ିସିନ ପାଇଁ। ଏଇଟା ମେଡ଼ିସିନ କାଉଣ୍ଟରଟା, ଏଠି ଲାଇନରେ ରହିବାକୁ ପଡ଼ିବ। ଲାଇନରେ ରହିକି ମେଡ଼ିସିନ ନେବି। ଏଇଟା ସେଇ ସମ୍ ଭିତରୁ ନେଉଛି, ସମ୍ ହସ୍ପିଟାଲ ଭିତରୁ ମେଡ଼ିସିନ କାଉଣ୍ଟରରୁ। ତ ଲାଇନ୍ ଲାଗିବାକୁ ପଡ଼ିବ। ଦେଖନ୍ତୁ କେମିତି ଗାଡ଼ି ସବୁ ପାଣିରେ ଭାସୁଛି। ତଳେ ଗାଡ଼ି ପାର୍କିଂରେ ପାଣି ପଶିଯାଇଛି, ଦେଖନ୍ତୁ। ପାଣି କେମିତି ହେଇଯାଇଛି। ତ ମୁଁ ଭୁଲରେ ଗାଡ଼ି ପାର୍କିଂ ପଟକୁ ପଳେଇ ଆସିଲି, ତଳକୁ ଜାଣିପାରିଲିନି। ତ ଦେଖୁଛନ୍ତି କି ଭଳିଆ ବର୍ଷା ହେଇଛି, ଗାଡ଼ି ସବୁ ଭାସୁଛି ପାର୍କିଂରେ ତଳେ। ଏଇ ହସ୍ପିଟାଲ ତଳଟା, ତଳେ ଫ୍ଲୋରରେ ଯେଉଁ ଗାଡ଼ି ରଖିବା ପାଇଁ ହେଇଛି ପାର୍କିଂଟା, ସେଠି ପୁରା ପାଣି। ଲିଫ୍ଟରେ ଚାଲିଛି, ରାସ୍ତା ପାଉନି, ଖାଲି ତଳ ଉପର ତଳ ଉପର ହେଉଛି। ରାସ୍ତା ପାଇଗଲି, ଆସିଗଲି ବାହାରକୁ ବାହାରିବା ପାଇଁ। ଦିନ ଯାଇ ରାତି ହେଇଗଲା, ଘରକୁ ଫେରି ପାରିଲିନି। ବର୍ଷା ସେମିତି ଚାଲିଛି। ମୁଁ ହସ୍ପିଟାଲ ତଳେ ଅଛି, ଗାଡ଼ି ପାର୍କିଂ ଯେଉଁଠି ହୁଏ ସେମିତି ବସିଛି, ଖିଆ ନାହିଁ ପିଆ ନାହିଁ। ତ ବର୍ଷା ଲାଗି ରହିଛି। ଏମିତି ବର୍ଷା ଭୁବନେଶ୍ୱର କି ଲାଇଫରେ ଯେମିତି ମୋତେ ପ୍ରଥମ ଦେଖିଲା ଭଳିଆ ଲାଗୁଛି। ତ ସକାଳୁ ନେଇକି ରାତି ହେଇଗଲା, କିନ୍ତୁ ବର୍ଷା ଛାଡ଼ିଲାନି। ଦିନ 11ଟାରୁ ଷ୍ଟାର୍ଟ ହେଇଛି ବର୍ଷା। ତ ଡକ୍ଟରମାନେ ଘରକୁ ଗଲେଣି। ଏଇଟା ହେଉଛି ଯେଉଁ ପାର୍କିଂଟା, ତଳ ଭାଗଟା। ତ ତଳ ଭାଗରେ ଠିଆ ହେଇଛୁ, ଗାଡ଼ି ତାର ସେ ଡକ୍ଟର ନେଇକି ଯାଉଛନ୍ତି। ମୁଁ ଆଜି ଘରକୁ ଫେରି ପାରିବି କି ନାହିଁ ନିଜେ ଜାଣିନି। ତ ସେମିତି ହସ୍ପିଟାଲରେ ବସି ବସି ମୋର ପୁରା ଦିନ ପଳେଇଲା। ଏତେ ବର୍ଷା, ମୋତେ ବହୁତ ବିଚଳିତ ବି ଲାଗୁଛି, କିନ୍ତୁ ଘରକୁ ଯିବା ମୋତେ ନିହାତି ଦରକାର। ରାତି ହେଇଗଲାଣି, ବିଜୁଳି, ବର୍ଷା, ଘଡ଼ଘଡ଼ି ଏମିତି ଚାଲିଛି। କେମିତି ଯିବି କିଛି ମୁଣ୍ଡ କାମ କରୁନି। ବସ୍ କେମିତି ଧରିବି, କେଉଁଠି ଧରିବି, କିଛି ବି ବୁଝିପାରୁନି। ଦେଖନ୍ତୁ, ଗୋଡ଼ ଏମିତି ହେଇଯାଉଛି ପୁରା, ପାଦ ଦେଖନ୍ତୁ ବ୍ଲାକ୍ ହେଇଛି ବ୍ଲଡ଼ରେ, ପାଦକୁ ବ୍ଲଡ଼ ପଳେଇ ଆସୁଛି।
ହଠାତ୍ ଆଜି ଏଇଟା ବାହାରିଲା ବସି ବସିକା। ତ ସମ୍ ଯାଇଥିଲି, ରାତି 9:30 ହେଇଗଲାଣି ରିଟର୍ଣ୍ଣ କଲାବେଳକୁ। ଭୁବନେଶ୍ୱରର ବର୍ଷା କହିଲେ ସରିବନି, ଗାଡ଼ି ଘୋଡ଼ା ଭାସୁଥିଲା, ରାସ୍ତାରେ ଆସିବା ସମ୍ଭବ ନଥିଲା, କୌଣସି ବସ୍ ଗାଡ଼ି ମୋତେ ସୁବିଧା ନଥିଲା। ତେଣୁ ବହୁତ କଷ୍ଟରେ ମୁଁ ଘରେ ଆସିକିରି ପହଞ୍ଚିଲି। ତେଣୁ ରାସ୍ତାଘାଟର ଭିଡ଼ିଓ ମୁଁ ନେଇ ଆସିପାରିନି। ଏଇଟା ମୋର ଗୋଡ଼ରେ ଏମିତି। ତାପରେ ଏସବୁ ମେଡ଼ିସିନ ଆଣିଛି, ଦେଖନ୍ତୁ ମୁଣ୍ଡ ମେଡ଼ିସିନ ଗୁଡ଼ା, ଏସବୁ ଟିକେ କଷ୍ଟଲି ମେଡ଼ିସିନ, 2200 ଟଙ୍କାର ମେଡ଼ିସିନ। ଏସବୁ ଟେଷ୍ଟ ବିଲ୍। ଏଇଟା ଦେଖନ୍ତୁ, ଏ ସମ୍ ହସ୍ପିଟାଲର ବ୍ୟାଗ୍ ଯେଉଁଟା ମୁଁ ମେଡ଼ିସିନ ଆଣିଛି। ତ ବାକି ଫାଇଲ୍ ପତ୍ର ମୋର ଏମିତି ସବୁ ପଡ଼ିଛି। କିଛି ମେଡ଼ିସିନ ଆଣିଛି। ଏଇଟା ମୁଣ୍ଡ, ଯେଉଁ ମୋର ମୁଣ୍ଡ ପ୍ରୋବ୍ଲେମ୍ ଥିଲା, ମୁଣ୍ଡ କ'ଣ ହେଇଯାଉଥିଲା, ଏସବୁ ମୁଣ୍ଡ ମେଡ଼ିସିନ ଆସିଛି। ଏଇ ଦୁଇଟା ବହୁତ କଷ୍ଟ ମେଡ଼ିସିନ। 10 ଦିନର ମେଡ଼ିସିନ ଆଣିଛି, ଗୋଟେ ମାସର ମେଡ଼ିସିନ ଲେଖିଥିଲି, କାରଣ ମୋର ଟେଷ୍ଟରେ ବହୁତ ପଇସା ଯାଇଥିଲା, ମୋ ପାଖରେ ପଇସା ସର୍ଟେଜ୍ ହେଇଗଲା କ୍ୟାସ୍। ତେଣୁ ମୁଁ ଏତିକି ମେଡ଼ିସିନ 2200 ଟଙ୍କା ମୋ ପାଖରେ ରହିଲା, 2200 ଟଙ୍କାର ମେଡ଼ିସିନ ଆଣିଲି। ପୁଣି ମୁଁ ଗୁରୁବାର ଦିନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ରିପୋର୍ଟରେ କ'ଣ ଆସୁଛି, ମୁଣ୍ଡରେ କ'ଣ ଅସୁବିଧା ଅଛି, ଯେଉଁ ସ୍ପାଇନାଲ୍ କର୍ଡ଼ ପାଇଁ ଯାହା ସବୁ ଆଜି ମୋର ପରୀକ୍ଷା ନିରୀକ୍ଷା ଗୁଡ଼ାଏ ହେଇଯାଇଛି, ଜଣାପଡ଼ିବ ତ କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି ସେଇଟା ଜଣାପଡ଼ିବ। ତାପରେ ପୁଣି କିଛି ଟେଷ୍ଟ ଦରକାର ପଡ଼ିଲେ ସାର୍ ଲେଖିପାରନ୍ତି। ତ ଆପଣ ଦେଖିଲେ, ଏମ୍ସରୁ ଫେରିକି ଆସିଥିଲି, ଆଜି ସୋମବାର। ତେଣୁ ଆଜି ସବୁ କଥା ହେଇଯାଇଛି, ସବୁ ରିପୋର୍ଟ ଆସିଯିବ ଗୁରୁବାର ସୁଦ୍ଧା। ତ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଆଜିର ଭିଡ଼ିଓଟି ମୁଁ କାଲି ପକାଇବି, ମଙ୍ଗଳବାର ପକାଇବି। ଆଜି ସୋମବାର, ଆଜି ଆଉ ମୋତେ ଟାଇମ୍ ନଥିଲା। ଆପଣ ସିଚୁଏସନ୍ ପରିସ୍ଥିତି ଦେଖିବେ, ମୁଁ ଭିଡ଼ିଓ ଦେଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ପୁଣି ମୁଁ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣଙ୍କଠୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।